ହ୍ୟାଲୋ ପିଲାମାନେ, ତ ଆମେ ପୂର୍ବ କ୍ଲାସ୍ରେ ଯେଉଁ ପଢ଼ିଥିଲେ ପିଲାମାନେ, ତୁମର ଭୂଗୋଳର ଷଷ୍ଠ ଶ୍ରେଣୀର ଯେଉଁ ଭୂଗୋଳ ପଢ଼ିଥିଲେ ପିଲାମାନେ, ଆମେ ସେ ନୂତନ ଅଧ୍ୟାୟ ଯେଉଁ ଆଜି ପିଲାମାନେ ପଢ଼ିବା, ଯେଉଁଟା ଦ୍ୱିତୀୟ ଅଧ୍ୟାୟ, ଯେଉଁଟା ହେଉଛି ମହାସାଗର ଆଉ ମହାଦେଶ। ବୁଝିପାରିଲ ପିଲାମାନେ? ତୁମକୁ ପିଲାମାନେ ସେଇ ତୁମର କ୍ଲାସ୍ରେ ଜଣେ ମ୍ୟାମ୍ ପଢ଼ାଉଥିଲେ, ଯିଏକି ବବଲି ପ୍ରଧାନ ପିଲାମାନେ, ସେ ତ ପଢ଼ାଉନାହାନ୍ତି, ମୁଁ ଆଜି ପଢ଼େଇବି ପିଲାମାନେ। ତ ଆଜି ଆମେ ପଢ଼ିବା ପିଲାମାନେ କ'ଣ ନା ମହାସାଗର ଆଉ ମହାଦେଶ। ସମସ୍ତେ ଜାଣିଥିବ ପିଲାମାନେ ମହାସାଗର କ'ଣ ଆଉ ମହାଦେଶ କ'ଣ। ପିଲାମାନେ ସମସ୍ତେ ଭାରତ ମାନଚିତ୍ର ପିଲାମାନେ କାଟି ଜାଣିଛ? ଯେଉଁମାନେ ପିଲାମାନେ ଭାରତ ମାନଚିତ୍ର ସେମାନେ ପିଲାମାନେ ହାତ ଟେକ। ଓକେ, ତ ଭାରତ ମାନଚିତ୍ର ପିଲାମାନେ ପ୍ରଥମେ କାଟ। ଯେ ଜାଣିଛ ପିଲାମାନେ, ଭାରତ ମାନଚିତ୍ର ପ୍ରଥମେ କାଟ ପିଲାମାନେ। ମୋ ଦ୍ୱାରା ତ ପିଲାମାନେ ହୁଏ ନାହିଁ। ଓକେ, ତ ମୋର ଯେମିତି ହେଉଛି ପିଲାମାନେ ସେମିତି କାଟି ଦେଉଛି। ଦେଖ ପିଲାମାନେ, ଏଇଟା ହେଉଛି ଭାରତ ମାନଚିତ୍ର। ମନେ କର ପିଲାମାନେ, ହେଲା, ଏଇଟା ନୁହେଁ ତ ପିଲାମାନେ, ଏଇଟା ମନେ କର ଭାରତ ମାନଚିତ୍ର। ତୁମେ ଜାଣିଛ ପିଲାମାନେ ଯେ ଭାରତର ଲାଗିକି ଗୋଟେ ପିଲାମାନେ କ'ଣ ଅଛି, ଦେଶଟା ଅଛି, ହେଉଛି ଶ୍ରୀଲଙ୍କା। ବୁଝିପାରିଲ ପିଲାମାନେ? ସେଇ ଶ୍ରୀଲଙ୍କାର ତଲେ ପିଲାମାନେ ଲେଖା ହେଇଛି, କ'ଣ ଲେଖା ହେଇଥାଏ ପିଲାମାନେ? ଯେ ଭାରତ ମହାସାଗର ଲେଖା ହେଇଥାଏ। କ'ଣ ପିଲାମାନେ? ଭାରତ ମହାସାଗର ଲେଖା ହେଇଥାଏ। କ'ଣ ଲେଖା ହେଇଥାଏ ପିଲାମାନେ? ମହାସାଗର ଲେଖା ହେଇଥାଏ। ବୁଝିଗଲା କି ନାହିଁ? ତ ବୁଝିଗଲା ପିଲାମାନେ? ତ ଏମିତି ପିଲାମାନେ ବହୁତଟି ସାଗର ଅଛି ପିଲାମାନେ। ଆମର କେତୋଟି ସାଗର ଅଛି ପିଲାମାନେ, କିଏ କହିପାରିବ? କ୍ୱେଶ୍ଚନ୍ ଆନ୍ସର୍ ଦିଅ ପିଲାମାନେ, କମେଣ୍ଟରେ ଆନ୍ସର୍ ଦିଅ, କେତୋଟି ସାଗର ଅଛି ପିଲାମାନେ? ପଞ୍ଚମ କ୍ଲାସ୍ରେ ତୁମେ ନିଶ୍ଚୟ ପଢ଼ି ସାରିଥିବ ପିଲାମାନେ, କେତୋଟି ସାଗର ଅଛି ଆଉ କେତୋଟି ମହାଦେଶ ଅଛି ପିଲାମାନେ। କେତୋଟି ସାଗର ଅଛି ପିଲାମାନେ? ୫ଟି ମହାସାଗର ଅଛି ପିଲାମାନେ। ଆଉ କେତୋଟି ମହାଦେଶ ଅଛି? କେତୋଟି ମହାଦେଶ ଅଛି ପିଲାମାନେ? How many continent in the world? ସବୁଟା ତୁମେ କମେଣ୍ଟ ବକ୍ସରେ କହିବ, ହେଲା। ତୁମେ ଏଇଟା ସବୁ କମେଣ୍ଟ ବକ୍ସରେ ମୋତେ ଆନ୍ସର୍ ଦେବ, କେତୋଟି ମହାସାଗର ଅଛି, କେତୋଟି ମହାଦେଶ ଅଛି। ଓକେ, ବୁଝିଗଲା? ଆଉ ସେ ମହାସାଗରମାନଙ୍କ ନାଁ ମଧ୍ୟ ଲେଖିବ। ତ ଦେଖ ପିଲାମାନେ, ମହାସାଗର ପିଲାମାନେ ଜଣେ କହିଛନ୍ତି କିଏ? ଜୁଲସ୍ ବର୍ନ। ଜୁଲସ୍ ବର୍ନ 1870ରେ ପିଲାମାନେ, 1870ରେ ଗୋଟେ ପିଲାମାନେ ସେ ଗୋଟେ କହିଥିଲେ କ'ଣ ମହାସାଗର ଉପରେ ପିଲାମାନେ? ମହାସାଗର ହିଁ ସବୁକିଛି। ଏହା ଭୂପୃଷ୍ଠ 7 ଦଶମାଂଶ ଅନ୍ତର୍ଭୁକ୍ତ କରେ। ଏହାର ବାୟୁ ଶୁଦ୍ଧ ଓ ସ୍ୱାସ୍ଥ୍ୟକର ହୋଇଥାଏ ପିଲାମାନେ। ବୁଝିଗଲା ପିଲାମାନେ? ଯେତେବେଳେ ମହାନଦୀ ବା ଯାଉଥିବ ପିଲାମାନେ, ମହାସାଗର କୂଳକୁ ଯାଉଥିବ, ଯେଉଁମାନେ ପୁରୀ ଯାଉଥିବ ପିଲାମାନେ ଜାଣିଥିବ। ପୁରୀ ଯାଇଛ କି ନାହିଁ ପିଲାମାନେ? ପୁରୀ ଯାଇଛ ତ ପୁରୀ ବିଚ୍ରେ ପିଲାମାନେ ବୁଲିଛ ପିଲାମାନେ? ପୁରୀ ବିଚ୍ ମାନେ ପୁରୀର ସମୁଦ୍ର କୂଳରେ ପିଲାମାନେ ବୁଲିଛ ତ ତୁମେ ପିଲାମାନେ ବହୁତ ସୁନ୍ଦର ପବନର ପିଲାମାନେ ଅନୁଭବ କରିଥିବ, ତ ଜାଣିଥିବ ପିଲାମାନେ। ସେହିପରି ଏହି ବାୟୁ ଗୁଡ଼ିକ କେମିତି ହେଇଥାଏ ପିଲାମାନେ? ଶୁଦ୍ଧ ଆଉ ସ୍ୱାସ୍ଥ୍ୟକର ହୋଇଥାଏ। ବୁଝିହେଲା? ତ ଏହା ଏକ ବିଶାଳ ଶୂନ୍ୟ ପ୍ରାନ୍ତ, ଯେଉଁଠାରେ ମନୁଷ୍ୟ କେବେ ଏକା ନୁହେଁ, ହେଲା। ତ କାରଣ ସେ ସବୁଠି ଜୀବନର ସୃଷ୍ଟି ବା ପରିପ୍ରାପ୍ତ ଅନୁଭବ କରେ। ସମୁଦ୍ର ହେଉଛି ପ୍ରକୃତିର ବିଶାଳ ଗନ୍ତାଘର ପିଲାମାନେ। ପିଲାମାନେ, ଆମେ ସମୁଦ୍ରକୁ ଉପରୁ ପିଲାମାନେ ଦେଖୁଛେ ଖାଲି ପାଣି ଅଛି, ହେଲା, ହେଲେ ଭିତରେ ପିଲାମାନେ ବହୁତ ଗୁଡ଼ିଏ ଆମ ଖଣିଜ ପଦାର୍ଥ ଅଛି ପିଲାମାନେ, ହେଲା। ତୁମେମାନେ କିରୋସିନ ବ୍ୟବହାର କରୁଥିବ, ପେଟ୍ରୋଲ ବ୍ୟବହାର କରୁଥିବ ପିଲାମାନେ, ହେଲା। ଆହୁରି ମଧ୍ୟ ପିଲାମାନେ ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟା ପିଲାମାନେ ଆମର ସମୁଦ୍ର ତଳେ ଅଛି, ହେଲା। ଖାଲି ପିଲାମାନେ ଆମ ସମୁଦ୍ର ଗୋଟେ ଖାଲି ମାନେ ପାଣିର ପିଲାମାନେ ଗନ୍ତାଘର ନୁହେଁ ସେ, ହେଲା। ସେ ଆମ ପାଇଁ ପିଲାମାନେ ଆମର ଅର୍ଥନୈତିକ କ୍ଷେତ୍ରରେ ମଧ୍ୟ ପିଲାମାନେ କ'ଣ ହେଇଥାଏ? ସହାୟକ ହୋଇଥାଏ। କାରଣ ସବୁଠି ଜୀବନର ସୃଷ୍ଟି ବା ପରିବର୍ତ୍ତନ ଅନୁଭବ କରେ। ସମୁଦ୍ର ହେଉଛି ପ୍ରକୃତିର ବିଶାଳ ଗନ୍ତାଘର ପିଲାମାନେ। ପୃଥିବୀ ସମୁଦ୍ରରୁ ଆରମ୍ଭ ହୋଇଥିଲା, ତେଣୁ କହିବାକୁ ଗଲେ କିଏ ଜାଣେ ଏହା ସହିତ ଶେଷ ହେବ ନାହିଁ ତ। ବୁଝିଗଲା ପିଲାମାନେ? ଇଏ କିଏ କହୁଛି? ଏଇଟା କିଏ କହୁଛନ୍ତି ପିଲାମାନେ? ଜୁଲସ୍ ବର୍ନ। କ'ଣ କହୁଛି ପିଲାମାନେ? ଯେ ପୃଥିବୀଟା, ଆମ ପୃଥିବୀର ଯଦି ଆମେ ଭୂଗୋଳର ଭାଷାରେ ଦେଖିବା, ଓକେ, ଆମେ ପୌରାଣିକ ଭାଷାରେ ନ ଯାଇକି ପିଲାମାନେ ଆମେ ଯଦି ଭୂଗୋଳର ଭାଷାରେ ଦେଖିବା ଯେ କ'ଣ ପିଲାମାନେ, ପୃଥିବୀଟା ଆମର କ'ଣ ପିଲାମାନେ ସମୁଦ୍ରରୁ ଆରମ୍ଭ ହୋଇଛି, ପାଣିରୁ ଆରମ୍ଭ ହୋଇଛି ପିଲାମାନେ। ଓକେ, ସେ କହୁଛନ୍ତି ଏଇଟା ଯଦି ପାଣିରୁ ଆରମ୍ଭ ହୋଇଛି, ପାଣିରେ ଶେଷ ହୋଇନଯିବ ତ। ବୁଝିଲା ପିଲାମାନେ? ତ ଏଇସବୁ କିଏ କହୁଛନ୍ତି ପିଲାମାନେ? ଜୁଲସ୍ ବର୍ନ କହିଛନ୍ତି ପିଲାମାନେ। ତ ସେଥି ବିଷୟରେ ପିଲାମାନେ ଆଲୋଚନା କରିବା। ସେଇ ସମୁଦ୍ର ପିଲାମାନେ, ପୃଥିବୀ ଦେଖିପାରୁଛ ପିଲାମାନେ? ପୃଥିବୀରେ ପିଲାମାନେ ସମସ୍ତେ ଜାଣିଥିବ, ଏଇ ପୃଥିବୀର ପିଲାମାନେ ଦେଖିପାରୁଥିବ ଏଇଟା, ହେଲା। କେତେ ପରସେଣ୍ଟ ପିଲାମାନେ ପାଣି ଅଛି ପିଲାମାନେ? କେତେ ପରସେଣ୍ଟ ପିଲାମାନେ ପାଣି ଅଛି କିଏ କହିପାରିବ? 71% ପିଲାମାନେ, ହେଲା। 71% ପାଣି ପିଲାମାନେ, ଆଉ 29% ବା 29% ହେଉଛି ପିଲାମାନେ ତୁମର ସ୍ଥଳଭାଗ। ବୁଝିଗଲା ପିଲାମାନେ? 29% ହେଉଛି କ'ଣ ପିଲାମାନେ ତୁମର ସ୍ଥଳଭାଗ। ବୁଝି ହେଉଛି ନାହିଁ କି ପିଲାମାନେ? ବୁଝି ହେଉଛି କି ନାହିଁ? ଯଦି ବୁଝି ହେଉନି ପିଲାମାନେ, ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବ, ସାର୍ ବୁଝି ହେଉନି। ଓକେ, ତ ଦେଖ ପିଲାମାନେ, ମହାସାଗର ଏବଂ ମହାଦେଶ କ'ଣ ଆମେ ବୁଝିବା ପିଲାମାନେ, ସେଗୁଡ଼ିକ କିପରି ନାମିତ ହୋଇଛନ୍ତି ଏବଂ ସେମାନଙ୍କର ବଣ୍ଟନ କିପରି ହେଇଛି, ହେଲା, ଏହି ବିଷୟରେ ମଧ୍ୟ ଆଲୋଚନା କରିବା ପିଲାମାନେ। ମହାସାଗର ଓ ମହାଦେଶ ମାନବ ଜୀବନ ସମେତ ପୃଥିବୀର ଅନ୍ୟାନ୍ୟ ଜୀବଜଗତକୁ କେଉଁ ଉପାୟରେ ପ୍ରଭାବିତ କରିଥାଏ ପିଲାମାନେ, ସେହି ବିଷୟରେ ମଧ୍ୟ ଏଠାରେ ପିଲାମାନେ ଆଲୋଚନା କରିବା। ବୁଝିହେଲା? ବୁଝିହେଲାଣି ପିଲାମାନେ? ତାପରେ ଦେଖ ପିଲାମାନେ, ଏ ଚିତ୍ର ଦେଖିପାରୁଛ, ଚିତ୍ର 2ର 1 ପିଲାମାନେ, ଏଇଟା ଚିତ୍ର ଦେଖିପାରୁଛ। ମହା ଆକାଶରୁ ଦେଖାଯାଉଥିବା ପୃଥିବୀ ଲୁନାର ରିକନିସନ୍ ଅର୍ବିଟର ଦ୍ୱାରା ଫଟୋ ପିଲାମାନେ କରାଯାଏ ଏଇଟା, ହେଲା। ବୁଝିହେଲା? ଏହା ପ୍ରଶାନ୍ତ ମହାସାଗର ଉପରେ କେନ୍ଦ୍ରୀଭୂତ ହୋଇଥିବା ବେଳେ ବାମ ପଟେ ଆଫ୍ରିକା, ଶୀର୍ଷରେ ଭାରତ। ଓକେ, ବୁଝିହେଲା ପିଲାମାନେ?
ହେଇଛି ପିଲାମାନେ ଦେଖ, ଏହା ପ୍ରଶାନ୍ତ ମହାସାଗର ଉପରେ କେନ୍ଦ୍ରୀଭୂତ ହେଇଛି ପିଲାମାନେ। ତ ପିଲାମାନେ, ଯେଉଁ ମହାସାଗର କହିଲି ପିଲାମାନେ, ସେ ମହାସାଗର ମଧ୍ୟରୁ ଗୋଟେ ପିଲାମାନେ କ'ଣ? ପ୍ରଶାନ୍ତ ମହାସାଗର, ଯିଏକି ପିଲାମାନେ ସମସ୍ତଙ୍କଠୁ ବଡ଼ ମହାସାଗର, ବୁଝିଗଲା? ତ ଶୀର୍ଷରେ ଭାରତ। ତ କ'ଣ ହେଇଛି ଦେଖ, କେନ୍ଦ୍ରୀଭୂତ ବୋଲେ ବାମ ପଟେ ଆଫ୍ରିକା ଅଛି। କ'ଣ ଆଫ୍ରିକା ଗୋଟେ ପିଲାମାନେ କ'ଣ ମହାଦେଶ। ଆଫ୍ରିକା ଗୋଟେ କ'ଣ ପିଲାମାନେ? ଆଫ୍ରିକା ହେଉଛି ଗୋଟେ ପିଲାମାନେ କ'ଣ ମହାଦେଶ। କ'ଣ ପିଲାମାନେ? ଆଫ୍ରିକା ହେଉଛି ଗୋଟେ ମହାଦେଶ, ବୁଝିଗଲା? ତାପରେ ମାନେ ତମର କ'ଣ ଶୀର୍ଷରେ ଭାରତ ଅଛି ପିଲାମାନେ। ତାପରେ ଏସିଆ ଗୋଟେ ହେଉଛି ପିଲାମାନେ ମହାଦେଶ, ଯେଉଁଟାକି ବୃହତ୍ ମହାଦେଶ ବୋଲି କହିବା ଆମେ, ହେଲା? ବୁଝିଲେ ପିଲାମାନେ? ବୃହତ୍ ମହାଦେଶ ବୋଲି ଆମେ କହିପାରିବା, ବୁଝିହେଉଛି କି ନାହିଁ? ଡାହାଣରେ ଅଷ୍ଟ୍ରେଲିଆ ପିଲାମାନେ। ଅଷ୍ଟ୍ରେଲିଆ ଗୋଟେ ଦେଶ ମଧ୍ୟ ଆଉ ଗୋଟେ ମହାଦେଶ ମଧ୍ୟ ପିଲାମାନେ। ସେଟା ଗୋଟେ ଦେଶ ମଧ୍ୟ, ଗୋଟେ ମହାଦେଶ ମଧ୍ୟ ପିଲାମାନେ। ଏସବୁ ନାଁ ପିଲାମାନେ ଆଗକୁ ଆସିବ, ସେଟା ଆମେ ନିଶ୍ଚୟ ପଢ଼ିବା ପିଲାମାନେ, ସବୁ ଜିନିଷ କହିବା। ତାପରେ କ'ଣ ପିଲାମାନେ? ତଳ ଭାଗରେ ପିଲାମାନେ ଆଣ୍ଟାର୍କଟିକା ରହିଛି। ଯେଉଁମାନେ ପିଲାମାନେ ତୁମେ ମାନଚିତ୍ର ଦେଖିଥିବ ପିଲାମାନେ, ଓକେ, ୱାର୍ଲଡ ମାନଚିତ୍ର, ୱାର୍ଲଡ ମ୍ୟାପ୍ ଯେନ୍ ପିଲା ଦେଖିଥିବ, ସେମାନେ ଜାଣିପାରୁଥିବ ପିଲାମାନେ କ'ଣ ଏଥିରେ ଲେଖା ହେଇଛି। ଓକେ, ବୁଝିଲା ପିଲାମାନେ? ତ କିଛି ପିଲାମାନେ ଡରିବାର ନାହିଁ। ଏଇଟା କ'ଣ ଲେଖା ହେଇଛି କ'ଣ ନାହିଁ ପିଲାମାନେ, ଏତିକି ତୁମେ ଚିନ୍ତା କରିବାର କିଛି ଦରକାର ନାହିଁ ପିଲାମାନେ, ସେଟା ଆମେ ଆଗକୁ ବୁଝିବା। ଓକେ, ଏଇଟା ଜଷ୍ଟ ଗୋଟେ ପିଲାମାନେ ତୁମର କ'ଣ ଥିଲା, ଗୋଟେ ପିଲାମାନେ ପ୍ରତିଛବି ଥିଲା ଗୋଟେ ତୁମର ଏଇ ମହାସାଗର ଓ ମହାଦେଶ ଉପରେ। ତ ଏଇ ସବୁ ବିଷୟରେ ତ ଜାଣିପାରିଲ କ'ଣ ଲେଖା ହେଇଛି, କ'ଣ ସବୁ ଜିନିଷ ଅଛି, ବୁଝିଗଲା କି ନାହିଁ? ତ ଦେଖ ପିଲାମାନେ, ଆସ ଆମେ ଗ୍ଲୋବକୁ ଫେରିବା ଏବଂ ଏହାକୁ ଧୀରେ ଧୀରେ ଘୁରେଇବା। ପିଲାମାନେ, ତୁମର ସ୍କୁଲରେ ଗ୍ଲୋବ୍ ଥିବ ପିଲାମାନେ, ଗ୍ଲୋବକୁ ଧର। ଓକେ, ସ୍କୁଲକୁ ଯିବ ପିଲାମାନେ, ଗ୍ଲୋବକୁ ଧରିବ ଧୀରେ ଧୀରେ ପିଲାମାନେ। ଏମିତି ଗ୍ଲୋବ୍ ଥାଏ କି ନାହିଁ ପିଲାମାନେ? ଏମିତି ଗ୍ଲୋବ୍ ଅଛି ତ ସେଇ ଗ୍ଲୋବକୁ ପିଲାମାନେ ଧୀରେ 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 ଘୁରେଇବ। ଓକେ, ତ କ'ଣ ହେଇଛି ପିଲାମାନେ ଦେଖ, କିମ୍ବା ଚନ୍ଦ୍ରପୃଷ୍ଠରୁ ଉତ୍ତୋଳନ କରାଯାଇଥିବା ପୃଥିବୀର ଚିତ୍ରକୁ ଦେଖିବା, ହେଲା? ଏ ଚିତ୍ରକୁ ଆମେ ଦେଖିବା ପିଲାମାନେ, ବୁଝିହେଉଛି ନା ପିଲାମାନେ? ତାପରେ କ'ଣ ଦେଖିବା ପିଲାମାନେ? ତୁମେ ଦେଖୁଥିବା ଚିତ୍ରରେ କେଉଁ ରଙ୍ଗ ଅଧିକ ପିଲାମାନେ? ଏଥିରେ କେଉଁ ରଙ୍ଗ ଅଧିକ ପିଲାମାନେ ଅଛି? ଏହି ଚିତ୍ରରେ କେଉଁ ରଙ୍ଗ ଅଧିକ ଅଛି ପିଲାମାନେ, କିଏ କହିପାରିବ ପିଲାମାନେ? ଦେଖିପାର, ଆମର ଯେଉଁ ମାନଚିତ୍ର ଯେତେବେଳେ ବନାଯାଏ ପିଲାମାନେ, ସବୁ ପିଲାମାନେ କଲରିଂ କରାଯାଏ। କାହିଁକି ପିଲାମାନେ? Because ଆମେ କେଉଁ ଜାଗା କେଉଁଟା ପିଲାମାନେ ଆମେ ଜାଣିପାରିବା, ବୁଝିହେଉଛି କି ପିଲାମାନେ? ଦେଖ, ସ୍ଥଳ ଭାଗମାନଙ୍କର ପିଲାମାନେ ଦେଖ କେମିତି ଚିତ୍ର କରାଯାଏ। ଆମ ଭାରତ ଏଇଟା ପିଲାମାନେ, ଏଇଟା ହେଉଛି ଆମର ଆଫ୍ରିକା ପିଲାମାନେ, ଓକେ, ଏଇଟା ଇରାକ ପିଲାମାନେ, ବୁଝିହେଉଛି କି ପିଲାମାନେ? ତ ଏଇସବୁ ଜିନିଷକୁ ପିଲାମାନେ ପଢ଼ିବା, ବୁଝିହେଉଛି କି ନାହିଁ? ତ ଦେଖ, ଆଉ କ'ଣ ଲେଖା ହେଇଛି ପିଲାମାନେ? କେଉଁ ପିଲାମାନେ ରଙ୍ଗ ଅଧିକ ଦେଖାଯାଉଛି? ନିଶ୍ଚିତ ଭାବରେ ନୀଳ, ନୀଳ ପିଲାମାନେ କହିପାରିବା ବା ଏମିତି ହ୍ୱାଇଟ୍ ନୀଳ କଲର୍ ଦେଖାଯାଉଛି, ବୁଝିଲେ? କ'ଣ ଦେଖାଯାଉଛି? ନୀଳ, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ନା ପିଲାମାନେ? ନୀଳ କଲର୍ ଅଧିକା ଦେଖାଯାଉଛି ପିଲାମାନେ, ପାଣିର କଲର୍ ନୀଳ କୁହାଯାଏ। ତ ନେକ୍ସଟ ପିଲାମାନେ, କିନ୍ତୁ ଏହି ରଙ୍ଗ କ'ଣ ପ୍ରତିନିଧିତ୍ୱ କରେ? ଏହା ଉତ୍ତରରେ ତୁମେ ନିଶ୍ଚୟ ଅନୁମାନ କରିଥିବ, ଏହା ହେଉଛି ଜଳ ପିଲାମାନେ। ଏଇଟା କ'ଣ ପିଲାମାନେ? ଏଇଟା ହେଉଛି ଜଳ। ଅର୍ଥାତ୍ ପୃଥିବୀ ପୃଷ୍ଠରେ ଅଧିକାଂଶ ଅଂଶ ଜଳରେ ଆଚ୍ଛାଦିତ ପିଲାମାନେ। କେତେ ପରସେଣ୍ଟ ପିଲାମାନେ କହିଲି ମୁଇଁ? 71%, 71% ବା 71% ପିଲାମାନେ ଆମର କ'ଣ ଅଛି? ଜଳଭାଗରେ ଆଚ୍ଛାଦିତ ହେଇଛି। ଓକେ, ଏହା ଭୂପୃଷ୍ଠର ପ୍ରାୟ 3/4 ପିଲାମାନେ, ଭୂପୃଷ୍ଠର ପ୍ରାୟ ପିଲାମାନେ 3/4, 3/4 ପିଲା କେତେ ପିଲାମାନେ? 3/4, ବୁଝିଲେ ପିଲାମାନେ? ବା 4 ଭାଗରୁ 3 ଭାଗ, ବୁଝି? ଆମ ଯଦି ପୃଥିବୀଟା ପିଲାମାନେ ଆମେ 4 ଭାଗ କରିଦେବା, ବୁଝିହେଉଛି ପିଲାମାନେ? ତାର 3 ଭାଗ ପିଲାମାନେ ପାଣିରେ ଆଚ୍ଛାଦିତ, ବୁଝି ହେଉଛି କି ନାହିଁ ପିଲାମାନେ? ବୁଝିପାରିଲ? ବୁଝିପାରିଲ ନା ପିଲାମାନେ? ନେକ୍ସଟ, ସେଥିପାଇଁ ମହାଆକାଶରୁ ଦେଖିଲେ ପୃଥିବୀ ମୁଖ୍ୟତଃ ନୀଳ ଦେଖାଯାଏ। ସେଥିଲାଗି ପିଲାମାନେ ଆମ ପୃଥିବୀ କେମିତି ଦେଖାଯାଏ? ସେଥିପାଇଁ ପିଲାମାନେ ଆମ ପୃଥିବୀ ମହାଆକାଶରୁ ଦେଖିଲେ ପିଲାମାନେ ନୀଳ ଦେଖାଯାଏ। କେମିତି ଦେଖାଯାଏ ପିଲାମାନେ? ମହାଆକାଶରୁ ଦେଖିଲେ ନୀଳ। ଲେଖିନିଅ ପିଲାମାନେ, ମହାଆକାଶରୁ ପୃଥିବୀ ଦେଖିଲେ କିପରି ଦେଖାଯାଏ? ନୀଳ ଦେଖାଯାଏ। ତେଣୁ ପ୍ରଥମରୁ ମହାକାଶଚାରୀମାନେ ପୃଥିବୀକୁ ସ୍ନେହରେ ନୀଳ ଗ୍ରହ ବୋଲି କହୁଥିଲେ। ପିଲାମାନେ, ପୃଥିବୀକୁ ଆଉ କେଉଁ ଗ୍ରହ ବୋଲି କୁହାଯାଏ ପିଲାମାନେ? ନୀଳ ଗ୍ରହ ବୋଲି କୁହାଯାଏ ପିଲାମାନେ। ପିଲାମାନେ, କେତୋଟି ଗ୍ରହ ଅଛି? 8ଟି ଗ୍ରହ ଅଛି ପିଲାମାନେ। 8ଟି ଗ୍ରହର ନାମ ଲେଖିକି ଜଣାଅ ପିଲାମାନେ। 8ଟି ଗ୍ରହର ନାମ ଲେଖିକି ଜଣାଅ ପିଲାମାନେ, ବୁଝିହେଲା? ପୃଥିବୀରେ ଆମେ ଦେଖୁଥିବା ବୃହତ୍ତମ ଜଳାଶୟକୁ ପିଲାମାନେ, ଯେଉଁଠାରେ ଅଧିକ ଜଳ ଅଛି, ତ আমরা ସେଇ ଚିତ୍ରକୁ ପୁଣି ଫେରିବା ପିଲାମାନେ। ଦେଖ, ଦେଖିପାରୁଥିବ ପିଲାମାନେ, ଏଠି ଜଳର ଭଣ୍ଡାର ମାନେ ଦେଖିପାରୁଥିବ ପିଲାମାନେ। ଓକେ, ସେହି ଜଳର ଯେଉଁ ପିଲାମାନେ ଅଧିକା ଜଳ ଯେଉଁ ଜାଗା ଦେଖୁଛ ପିଲାମାନେ, ଏଇଟା ଗୋଟେ ଜାଗା ଦେଖୁଛ ମାନେ ବହୁତ ଜଳ ଅଛି, ଏଇଟା ଗୋଟେ ଜାଗା ଦେଖୁଛ ମାନେ ବହୁତ ଜଳ ଅଛି ଏଇଟା ପିଲାମାନେ। ଓକେ, ଦେଖୁଛ ନା ପିଲାମାନେ? ଏଇଟା ଗୋଟେ ଜାଗା ଅଛି ପିଲାମାନେ, ବହୁତ ଜଳ ଅଛି। ଏଇଟା ଗୋଟେ ଜାଗା ଦେଖୁଛ ମାନେ ବହୁତ ଜଳ ଅଛି, ବୁଝିଲ ନା ପିଲାମାନେ? ଏଇଟାକୁ କ'ଣ କୁହାଯାଏ ପିଲାମାନେ? ଏ ଜାଗାମାନଙ୍କୁ କୁହାଯାଏ ପିଲାମାନେ କ'ଣ? ମହାସାଗର। ଯେଉଁ ଜାଗାରେ ପିଲାମାନେ ଅଧିକ ଜଳାଶୟ ଥାଏ, ତାହାକୁ ମହାସାଗର କୁହାଯାଏ। କିନ୍ତୁ ପିଲାମାନେ, ଚିତ୍ର 2 ନମ୍ବର 1ରେ ତୁମେ ଅନ୍ୟ ଏକ ବାଦାମୀ ରଙ୍ଗ ଦେଖିପାରୁଥିବ। ଦେଖୁଛ କି ନା ପିଲାମାନେ? ଦେଖ, ବାଦାମୀ ରଙ୍ଗର ଦେଖିପାରୁଛ? ବାଦାମୀ ରଙ୍ଗର ପିଲାମାନେ ଦେଖିପାରୁଛ? ଏଇସବୁ ଜିନିଷ ମାନେ ଦେଖିପାରୁଛ? ଏଇଟା କ'ଣ ପିଲାମାନେ? ଏଇ ବାଦାମୀ ରଙ୍ଗ ହେଉଛି ଭୂମି ରୂପ। କ'ଣ ପିଲାମାନେ? ଏଇଟା ହେଉଛି ଭୂମି ରୂପ, ଯାହା ପୃଥିବୀର ଏକ ଚତୁର୍ଥାଂଶରୁ କିଛି ଅଧିକ ଅଞ୍ଚଳ, ମାନେ ଏକ ଚତୁର୍ଥାଂଶ ହେଲା, ଚାରି ଭାଗରୁ ଭାଗେ ପିଲାମାନେ, ଚାରି ଭାଗରୁ ଏକ ଭାଗ ପିଲାମାନେ। ତିନି ଭାଗ ତମେ ପାଣିରେ ଆଚ୍ଛାଦିତ କହିଲେ ବା ଜଳରେ ଆଚ୍ଛାଦିତ କହିଲେ, ଆଉ ଗୋଟେ ଭାଗ ଯେଉଁ ରହିଲା ପିଲାମାନେ, ଏଇଟା ହେଉଛି କ'ଣ ପିଲାମାନେ? ଏଇଟା ହେଉଛି ତୁମର ଭୂମି ରୂପ। କ'ଣ ପିଲାମାନେ? ଭୂମି ରୂପ। ଏମିତି ପିଲାମାନେ ଚିତ୍ର କରିକି ଯଦି ପିଲାମାନେ ପଢ଼ିବ, ତୁମର ନିଶ୍ଚୟ ପିଲାମାନେ ଅଧିକ ମନେ ରହିବ। ବୁଝିହେଲା ପିଲାମାନେ? ବୁଝି ହେଉଛି କି ନାହିଁ? ନେକ୍ସଟ ପିଲାମାନେ ଦେଖ କ'ଣ ଏଇଟା ପିଲାମାନେ। ତ ଏଇଟା କ'ଣ କହିବ ଏକ ବିଶାଳ ଭୂମିକୁ ଭୂଖଣ୍ଡ କୁହାଯାଏ ପିଲାମାନେ। ଗୋଟେ ବିଶାଳ ଭୂମି ପିଲାମାନେ, ତାକୁ କୁହାଯାଏ ଭୂଖଣ୍ଡ। ଓକେ, ଏବଂ ଏହାର ନିରନ୍ତର ବିସ୍ତାରିତ ଭୂଖଣ୍ଡକୁ ମହାଦେଶ କହିବା। ଏହାର ନିରନ୍ତର ବିସ୍ତାରିତ ପିଲାମାନେ, ବଢ଼ି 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 ଯିବାଠୁ କ'ଣ କୁହାଯାଏ ପିଲାମାନେ? ଏହାକୁ କୁହାଯାଏ କ'ଣ ପିଲାମାନେ? ଏହାକୁ କୁହାଯାଏ ପିଲାମାନେ ମହାଦେଶ ବା କଣ୍ଟିନେଣ୍ଟ ବୋଲିକିରି ଆମେ କହିଥାଉ ପିଲାମାନେ ଆମର ଇଂଲିଶରେ। ବୁଝିଲେ ମାନେ? ଆମେ ଇଂଲିଶରେ କ'ଣ କହିଥାଉ? କଣ୍ଟିନେଣ୍ଟ ବୋଲି କହିଥାଉ ପିଲାମାନେ। ବୁଝି ହେଉଛି କି ନାହିଁ ପିଲାମାନେ? ମହାଦେଶ କାହାକୁ କୁହାଯାଏ ପିଲାମାନେ? ଏକ ବିଶାଳ ଭୂଖଣ୍ଡର ନିରନ୍ତର ବିସ୍ତାରକୁ ପିଲାମାନେ ଭୂଖଣ୍ଡ, ନିରନ୍ତର ବିସ୍ତାରକୁ ପିଲାମାନେ ମହାଦେଶ କୁହାଯାଏ। ବୁଝି ହେଲା ପିଲାମାନେ? ବୁଝି ହେଉଛି? ଦେନ୍ ନେକ୍ସଟ ଆମେ ଦେଖ କ'ଣ ନା ପୃଥିବୀର ଜଳବାୟୁ ଗଠନରେ ଉଭୟ ମହାସାଗର ଓ ମହାଦେଶ ଗୁରୁତ୍ୱପୂର୍ଣ୍ଣ ଗ୍ରହଣ କରିଥାନ୍ତି, ଗୁରୁତ୍ୱପୂର୍ଣ୍ଣ ଭୂମିକା ପିଲାମାନେ ଗ୍ରହଣ କରିଥାନ୍ତି। ପୃଥିବୀର ଜଳବାୟୁ ଗଠନରେ ଉଭୟ ମହାସାଗର ଓ ମହାଦେଶ ପିଲାମାନେ, ଦୁଇଟା ପିଲାମାନେ ଆମର ମହାସାଗର ଓ ମହାଦେଶ ପିଲାମାନେ ଦୁଇଟା ପିଲାମାନେ ଆମର କ'ଣ ହୋଇଥାନ୍ତି ନା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ। ପିଲାମାନେ ଦେଖ, ଆଜିକାଲି ପିଲାମାନେ ଦେଖୁଛ ମାନେ ତୁମର ଯେଉଁ ବର୍ଷା ହେଉଛି, ମାନେ 2 ଦିନ 3 ଦିନ ଲଗାତାର ପିଲାମାନେ ବର୍ଷା ହେଉଛି, ବନ୍ୟା ହେଇଯାଉଛି ପିଲାମାନେ ଜାଗା ଜାଗା। କାହିଁକି ପିଲାମାନେ? ଯଦି ଆମେ ପିଲାମାନେ ଆମ ଭୂମିରେ ଗଛଲତା ଲଗେଇଛେ, ହେଲା, ଗଛ ଯେଉଁ ପିଲାମାନେ ଆମର ଅଛି, ସେ ଗଛ ଆମେ କାଟିଦେବା, ଓକେ, ତ କ'ଣ ହେବ ପିଲାମାନେ? ଗଛ କାଟି କ'ଣ ହେବ ପିଲାମାନେ? ଆମର ପାଣିପାଗ ଉପରେ ପ୍ରଭାବ ପକାଇବ ପିଲାମାନେ। ଅଧିକ ଖରା ଆମେ ସହ୍ୟ କରିବା, ଅଧିକ ଖରା ମଧ୍ୟ ଆମକୁ ପିଲାମାନେ ଦେଖାଦେବ। ବୁଝିଲା ନା ପିଲାମାନେ? ତ ଏଇସବୁ ପିଲାମାନେ ଯେଉଁ ଆମର କ୍ଲାଇମେଟ୍ ଚେଞ୍ଜ ହେଉଛି ପିଲାମାନେ, ଆମର ଯେଉଁ ଜଳବାୟୁରେ ପରିବର୍ତ୍ତନ ହେଉଛି ପିଲାମାନେ, ତ ସେହି ସବୁରେ ଭୂମିକା କେଉଁମାନେ ଗ୍ରହଣ କରୁଛନ୍ତି ମାନେ ମହାସାଗର ଓ ମହାଦେଶ। ବୁଝିହେଉଛି ପିଲାମାନେ? ଏହା ସମସ୍ତ ଉଦ୍ଭିଦ ଓ ପ୍ରାଣୀ ଜୀବନର ସମସ୍ତ ଦିଗକୁ ପ୍ରଭାବିତ କରିବା ସହିତ ମନୁଷ୍ୟ ଜୀବନକୁ ମଧ୍ୟ ପ୍ରଭାବିତ କରିଥାଏ ପିଲାମାନେ। ଆମର ଇତିହାସ, ସଂସ୍କୃତି, ସମସ୍ତ ଦୈନନ୍ଦିନ ଜୀବନରେ ଏହା ପ୍ରଭାବ ଦେଖିବାକୁ ମିଳେ। ବୁଝି ହେଉଛି କି ପିଲାମାନେ? ତ ଏଇସବୁ ଜିନିଷ ପିଲାମାନେ କ'ଣ ହେଇଥାଏ ନା ଆମର ମନୁଷ୍ୟର ଜୀବନକୁ ମଧ୍ୟ ପ୍ରଭାବିତ କରିଥାଏ। ଆମର ଇତିହାସରେ ଆମେ ଦେଖିଯାଇଛେ ପିଲାମାନେ, ଆମର ସଂସ୍କୃତିରେ ମଧ୍ୟ ଦେଖିଯାଇଛେ, ଆମ ଦୈନନ୍ଦିନ ଜୀବନରେ ଯାହା ସବୁ ପ୍ରଭାବ ପଡ଼ୁଛି ପିଲାମାନେ ସବୁ ଦେଖି ଆସିଛେ। ତ ଏଇଟା ପିଲାମାନେ ମନେ ରଖ ଗୋଟେ ଜିନିଷ, ଏଇଟା ମାନେ ଏଇ ଜିନିଷ ସବୁ ମନେ ରଖ, ଏଇଟା ମାନେ ପରୀକ୍ଷା ପାଇଁ ବହୁତ ଉପଯୋଗୀ। ବୁଝିହେଉଛି ପିଲାମାନେ? ଭାରତୀୟ ନୌସେନାର ପ୍ରତୀକରେ ସଂ ନୋ ବରୁଣ କିଏ ଲେଖା, କ'ଣ ଲେଖା ହେଇଛି ପିଲାମାନେ? ସଂ ନୋ ବରୁଣ ଲେଖା ହେଇଛି, ଯାହାର ଅର୍ଥ ହେଉଛି ହେ ବରୁଣ ଆମ ପାଇଁ ଶୁଭ ହୁଅ। କ'ଣ ଲେଖା ହେଇଛି ପିଲାମାନେ? ହେ ବରୁଣ ଆମ ପାଇଁ ଶୁଭ ହୁଅ ବୋଲି କୁହାଯାଇଛି ପିଲାମାନେ। ଏହା ସମୁଦ୍ର, ଆକାଶ ଏବଂ ଜଳ ସହିତ ଜଡ଼ିତ ବୈଦିକ ଦେବତା ବରୁଣଙ୍କ ପାଇଁ ଏକ ସ୍ତୁତି ବା ସମ୍ମାନ। ସଂ ନଃ ବରୁଣ ପିଲାମାନେ, ସମସ୍ତେ ପିଲାମାନେ ଯେତେବେଳେ ତମେ ଗାଧେଇ ଯିବ, ସେତେବେଳେ ପିଲାମାନେ ଏହି ମନ୍ତ୍ରଟା ଉଚ୍ଚାରଣ କରିବ। ବୁଝି ହେଉଛି ନା ପିଲାମାନେ? ଓକେ, ତ ବୁଝି ହେଉଛି ପିଲାମାନେ? ଯାହାର ଅର୍ଥ କ'ଣ? ହେ ବରୁଣ ଆମ ପାଇଁ ଶୁଭ ହୁଅ। ଓକେ, ତ ବରୁଣ କିଏ ପିଲାମାନେ? ବରୁଣ ହେଉଛନ୍ତି ଜଣେ ଜଳ ଦେବତା। ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣି ରଖ, ହେଲା। ଗୋଟେ ବୈଦିକ ଗୋଟେ ପିଲାମାନେ ଯୁଗ ଥିଲା ପିଲାମାନେ, ଇତିହାସର ଗୋଟେ ଯୁଗକୁ ବୈଦିକ ଯୁଗ କୁହାଯାଉଥିଲା। ସେ ବୈଦିକ ଯୁଗରେ ପିଲାମାନେ ଯେଉଁ ତୁମେ ଶୁଣିଥିବ ପିଲାମାନେ ଋଗ୍ବେଦ, ସାମବେଦ, ମାନେ ସେ ଋଗ୍ବେଦ ଯେଉଁ ଲେଖା ହେଇଥିଲା ସେହି ଯୁଗରେ ପିଲାମାନେ ଜଣେ ଦେବତା ଥିଲେ, ଜଣଙ୍କ ନାଁ ହେଉଛି, ତାଙ୍କର ନାଁ କ'ଣ ପିଲାମାନେ? ବରୁଣ। ସେ ବରୁଣଙ୍କର ପିଲାମାନେ କ'ଣ କୁହା, ସେ ହେଉଛନ୍ତି ଜଳ ଦେବତା। କି ପିଲାମାନେ? ସେ ହେଉଛନ୍ତି ଜଳ ଦେବତା। ବୁଝିହେଉଛି ନା ପିଲାମାନେ? ତ ସେ ଜଳ ଦେବତାଙ୍କୁ ପିଲାମାନେ ଏଠାରେ ପିଲାମାନେ ସମ୍ବୋଧନ କରାଯାଇଛି ସହ ନଃ ବରୁଣ, ହେ ବରୁଣ ଆମ ପାଇଁ ଶୁଭ ହୁଅ ବୋଲି କୁହାହେଇଛି। ବୁଝିହେଲା ପିଲାମାନେ? ବୁଝିପାରିଲ କି ନାହିଁ ପିଲାମାନେ? ଏତିକି ବୁଝିପାରିଲ ପିଲାମାନେ? କାହାକୁ ମହାଦେଶ କୁହାଯାଏ, କାହାକୁ ମହାସାଗର କୁହାଯାଏ ପିଲାମାନେ ସବୁ ଜାଣିଲେ ଏଠି। ବୁଝି ହେଉଛି କି ନାହିଁ? ଯେଉଁ ଜିନିଷ ପିଲାମାନେ ବୁଝା ପଡ଼ୁନି ସେଇଟା ନିଶ୍ଚୟ ତୁମେ କମେଣ୍ଟ ବକ୍ସରେ କହିବ। ଓକେ, ବୁଝିହେଲା? ତ ଦେଖ ପିଲାମାନେ, ନେକ୍ସଟ ପଢ଼ିବା ଆମେ ପୃଥିବୀର ଜଳଭାଗ ଓ ସ୍ଥଳଭାଗ ବଣ୍ଟନ ପିଲାମାନେ କିପରି ହେଇଥାଏ। ହେଲା, ବୁଝିଲା ପିଲାମାନେ? ସାଧାରଣତଃ ମହାସାଗର ଓ ମହାଦେଶ ଗୁଡ଼ିକର ବଣ୍ଟନ ଉତ୍ତର ଓ ଦକ୍ଷିଣ ଗୋଲାର୍ଦ୍ଧ ମଧ୍ୟରେ ସମାନ ନୁହଁ। ପିଲାମାନେ, ଆଗରୁ କ୍ଲାସ୍ରେ ପିଲାମାନେ ପଢ଼ାଯାଇଛି ଯେ ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଗୋଲାର୍ଦ୍ଧ କେଉଁଟା ପିଲାମାନେ। ମୁଁ ଆଉ ଥରେ କହି ରଖିବି ପିଲାମାନେ, ଯେଉଁ ତୁମର ଇକ୍ୱେଟର ଅଛି ବା ବିଷୁବ ରେଖା ଅଛି ପିଲାମାନେ, ବିଷୁବ ରେଖା ସେଇ ପୃଥିବୀକୁ ଦୁଇଟି ଭାଗରେ ବିଭକ୍ତ କରୁଛି ପିଲାମାନେ। ଗୋଟେ ହେଉଛି କ'ଣ ପିଲାମାନେ? ତୁମର ଉତ୍ତର ଗୋଲାର୍ଦ୍ଧ, ଏଇଟା ହେଉଛି ଉତ୍ତର ଗୋଲାର୍ଦ୍ଧ ପିଲାମାନେ, ଏଇଟା ହେଉଛି ଦକ୍ଷିଣ ଗୋଲାର୍ଦ୍ଧ। ବୁଝିହେଲା ପିଲାମାନେ? ତଳଟାକୁ ଦକ୍ଷିଣ ଗୋଲାର୍ଦ୍ଧ କୁହାଯାଏ, ଉପରଟାକୁ ଉତ୍ତର ଗୋଲାର୍ଦ୍ଧ କୁହାଯାଏ ପିଲାମାନେ। ବୁଝିଲା? ତ ଏଇଟା ଆମର କ'ଣ କରୁଛି ପିଲାମାନେ? ଆମର ସ୍ଥଳଭାଗକୁ ଜଳଭାଗ ପିଲାମାନେ ବଣ୍ଟନ କରୁଛି। ବୁଝିହେଲା ପିଲାମାନେ? ତ କ'ଣ ଲେଖାଯାଇଛି ଦେଖ ପିଲାମାନେ, ଚିତ୍ର 2 ନମ୍ବର 2 ଦେଖ, ପୃଥିବୀର ମାନଚିତ୍ର, ଉତ୍ତର ମେରୁ ବାମରେ ଓ ଦକ୍ଷିଣ ମେରୁ ଡାହାଣରେ ପିଲାମାନେ। ଉତ୍ତର ମେରୁ, ଏଇଟା ହେଉଛି ଉତ୍ତର ମେରୁ, ଏଇଟା ହେଉଛି ଦକ୍ଷିଣ ମେରୁ। ବୁଝିହେଲା ପିଲାମାନେ? ଏତିକି ବୁଝିଲ କ'ଣ ଅଛି ଚିତ୍ରରେ ଯେ? ଆସ ଚିତ୍ର 2.2ରେ ଦେଖି ରେ ଦୁଇଟି ମାନଚିତ୍ର ଅନୁଧ୍ୟାନ କରିବା। ଏଠାରେ ମଧ୍ୟ ନୀଳ ରଙ୍ଗର ମହାସାଗର ଏହାର ଛୋଟ ଛୋଟ ବିସ୍ତାରିତ ଜଳରାଶି ଯେପରି ସାଗର, ଉପସାଗର ପିଲାମାନେ, ଆମେ ଶୁଣିଥିବ ପିଲାମାନେ, ବେ ଅଫ୍ ବେଙ୍ଗଲ, ଗଲ୍ଫ, ଏଇଟା ସବୁ ନାଁ ମାନେ ପିଲାମାନେ ତୁମେ ଶୁଣିଥିବ। ବୁଝିହେଉଛି ପିଲାମାନେ? ତ ତମେ ସାଗର କ'ଣ ଦେଖ ପିଲାମାନେ, ସାଗର ଦେଖ ପିଲାମାନେ, ବେ ବୋଲେ କ'ଣ ପିଲାମାନେ? ଭୂପୃଷ୍ଠରେ ମହାସାଗର ଠାରୁ ଅପେକ୍ଷାକୃତ କମ୍ କ୍ଷେତ୍ରଫଳ ଓ ଗଭୀରତାର ବିଶିଷ୍ଟ ଲବଣାକ୍ତ ଜଳରାଶିକୁ ସାଗର କୁହାଯାଏ ପିଲାମାନେ। କ'ଣ କହିଲା ପିଲାମାନେ? ନା ଆମେ ପଢ଼ିଥିଲେ ଯେ ଗୋଟେ ବୃହତ୍ତମ ଜଳାଶୟକୁ ପିଲାମାନେ ମହାସାଗର କହିଥାଉ। କିନ୍ତୁ ପିଲାମାନେ ଏଇଟା ଗୋଟେ ମନେକର ପିଲାମାନେ, ଏଇଟା ହେଉଛି ମହାସାଗର, ବଟ୍ ମାନେ ତାର ଗୋଟେ ଖଣ୍ଡ ପିଲାମାନେ, ତାର ଗୋଟେ ଖଣ୍ଡ ତାର ବା ତାର ଗୋଟେ ପାର୍ଟ, ବୁଝିଲା ପିଲାମାନେ? ସେଟା ହେଉଛି ପିଲାମାନେ ସାଗର, ବୁଝିଲା ପିଲାମାନେ? ତ ଏଇଟା ହେଉଛି ମହାସାଗର ପିଲାମାନେ, ବଡ଼ ହେବ ପିଲାମାନେ ମହାସାଗର। ଆଉ ପିଲାମାନେ ଏଇଟା ହେଉଛି ସାଗର, ଯାହାକୁ କୁହାଯାଏ ପିଲାମାନେ ବେ ବୋଲି, ବେ ଅଫ୍ ବେଙ୍ଗଲ ଶୁଣିଥିବ ପିଲାମାନେ, ବୁଝିଛି ପିଲାମାନେ? ତ ଏଇଟା ଏଠି କ'ଣ ପିଲାମାନେ? ଏଇଟା ସବୁ ସାଗର, ବୁଝିହେଲା କି ନାହିଁ? ଓକେ, ଦେନ୍ ନେକ୍ସଟ ଆସ ଅନୁସନ୍ଧାନ କରିବା ପିଲାମାନେ। କ'ଣ ଅନୁସନ୍ଧାନ କରିବା? ପ୍ରତ୍ୟେକ ମାନଚିତ୍ରରେ ଥିବା ବୃତ୍ତାକାର ରେଖା ଗୁଡ଼ିକୁ କ'ଣ କୁହାଯାଏ ପିଲାମାନେ? ଏଇ ଯେଉଁ ବୃତ୍ତାକାର ରେଖା ଗୁଡ଼ିକ ଅଛି କ'ଣ କୁହାଯାଏ ପିଲାମାନେ? ଏଇଟା ସବୁ ଏଇଟା କ'ଣ କୁହାଯାଏ ପିଲାମାନେ? କ'ଣ କୁହାଯାଏ ରେଖା ଗୁଡ଼ିକୁ କୁହ ପିଲାମାନେ। ତୁମ ପୂର୍ବ କ୍ଲାସ୍ରେ ପଢ଼ା ହେଇଛି ପିଲାମାନେ, ଏଇଟା କ'ଣ କୁହାଯାଏ କୁହ। ହେଲା, ଏଇଟା ସବୁ ତୁମ କାମ ପିଲାମାନେ। ଓକେ, ଏବଂ ତୁମେ ଜାଣ କି ଦୁଇଟି ମେରୁକୁ ଯୋଗ କରୁଥିବା ରେଖାକୁ କ'ଣ କୁହାଯାଏ? ଏଇଟା ଏବେ ମଧ୍ୟ କହିଲି ପିଲାମାନେ, ତୁମେ ଏବେ ମୋତେ କୁହ, ଆନ୍ସର୍ ଦିଅ। ତୁମେ ପୂର୍ବ ଅଧ୍ୟାୟରେ ଏ ବିଷୟରେ ପଢ଼ିଛ, କିନ୍ତୁ ଏଠାରେ ସେଗୁଡ଼ିକ ଭିନ୍ନ ଭାବରେ ଉପସ୍ଥାପିତ କରାଯାଇଛି। ଓକେ, କେଉଁ ଗୋଲାର୍ଦ୍ଧରେ ଅଧିକ ଜଳ ରହିଛି ପିଲାମାନେ? ଦେଖ, କେଉଁ ଗୋଲାର୍ଦ୍ଧରେ ଅଧିକ ଜଳ ରହିଛି ପିଲାମାନେ? ଏଥିରେ ନା ଏଥିରେ ପିଲାମାନେ? ପିଲାମାନେ ଏଇ ଭାଗରେ ଅଧିକ ଜଳ ପିଲାମାନେ ରହିଛି, ବୁଝିଲା ପିଲାମାନେ? ବୁଝିଲା କି ନାହିଁ ପିଲାମାନେ? ଦେନ୍ ଦେଖ ପିଲାମାନେ, ଉତ୍ତର ଗୋଲାର୍ଦ୍ଧ ଏବଂ ଦକ୍ଷିଣ ଗୋଲାର୍ଦ୍ଧର ଜଳଭାଗ ଓ ସ୍ଥଳଭାଗ ଅନୁମାନ କରି ଅନୁପାତ କ'ଣ ହୋଇପାରିବ ବୋଲି ତୁମେ ଭାବୁଛ? ନିଜ ଦଳରେ ଆଲୋଚନା କରିବ। ଏଇଟା ସବୁ ପିଲା ତୁମ କାମଟା ପିଲାମାନେ, ସମସ୍ତେ ଆଲୋଚନା କରିବ ପିଲାମାନେ, ସ୍କୁଲରେ ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କରିବ। ଓକେ, ସବୁ ମହାସାଗର ପରସ୍ପର ସହ ସମ୍ପୃକ୍ତ କି? ହଁ ନା ନାହିଁ? ସବୁ ମହାସାଗର ପରସ୍ପର ସହ ସମ୍ପୃକ୍ତ କି? ମାନଚିତ୍ର ଦେଖି ଏହାର କାରଣ ବର୍ଣ୍ଣନା କର ପିଲାମାନେ। ମୋତେ ପିଲାମାନେ କହିବ, ଯଦି ନ ଜାଣିବ ପିଲାମାନେ ମୋତେ କହିବ ଯେ ମୁଁ ପୂର୍ବ କ୍ଲାସ୍ରେ ତୁମକୁ ପିଲାମାନେ ନେକ୍ସଟ କ୍ଲାସ୍ରେ ମୁଁ କହିଦେବି। ଓକେ, ବୁଝିଲା ପିଲାମାନେ? ନେକ୍ସଟ ଦେଖ ପିଲାମାନେ, ଏ ଦେଖିପାରୁଛ ପିଲାମାନେ? ଦେଖିପାରୁଛ ଏଇଟା? ଦେଖିପାରୁଛ ଏ ଚିତ୍ର? ଦେଖିପାରୁଛ ପିଲାମାନେ? ଏଟା କୁହାଯାଏ ପ୍ରବାଳ ସ୍ତୂପ ବୋଲି କୁହାଯାଏ। ଓକେ, ଏସବୁ ଚିତ୍ର ଦେଖ ପିଲାମାନେ। ତାପରେ ସାମୁଦ୍ରିକ ଜୀବନ ଦେଖ ପିଲାମାନେ। ଏଠି ମାଛ ଦେଖୁଛ ପିଲାମାନେ? ଏଟା କେଉଁ ମାଛ ପିଲାମାନେ, କି କହିପାରିବ? ଓକେ, ସାମୁଦ୍ରିକ ଆନିମୋନରେ ଏକ ତାରକା ମାଛ ପିଲାମାନେ, ଗୋଟେ ତାରକା ମାଛ ଦେଖିଥିବ ପିଲାମାନେ, ଏଟା ଷ୍ଟାର ଫିସ୍ ବୋଲି କୁହାଯାଏ ପିଲାମାନେ। ଦେନ୍ ନେକ୍ସଟ ସାର୍କ, ଏଟା ହେଉଛି ପିଲାମାନେ ସାର୍କ, ବୁଝିଲା ପିଲାମାନେ? ଏହାର ନାଁ ହେଉଛି ସାର୍କ। ତ ପିଲାମାନେ ସ୍ପର୍ମ ତିମି ବା ମା ଓ ଶିଶୁକୁ ଦେଖିଥିବ ପିଲାମାନେ, ଦେଖିଛ ଏଇଟା ସବୁ ପିଲାମାନେ? ଓକେ, ଏଇଟା ହେଉଛି ଡଲଫିନ୍ ପିଲାମାନେ, ସମସ୍ତେ ଜାଣିଥିବ, ସମସ୍ତେ ପରିଚିତ ଥିବ ଡଲଫିନ୍ ବିଷୟରେ ପିଲାମାନେ। ତାପରେ ଏଇଟା ହେଉଛି ପିଲାମାନେ ରଙ୍ଗୀନ ଗ୍ରୀଷ୍ମ ମଣ୍ଡଳୀୟ ମାଛ ସହିତ ଅଳ୍ପ ପ୍ରବାଳ ଶୈବାଳ ପିଲାମାନେ, ସବୁ ପ୍ରବାଳ ଶୈବାଳ ମାଛ ସବୁ ପିଲାମାନେ ଗ୍ରୀଷ୍ମ ମଣ୍ଡଳ ଅଛନ୍ତି ପିଲାମାନେ। ତାପରେ ଦେଖ ପିଲାମାନେ, ଏଇଟା ହେଉଛି ପିଲାମାନେ ଶୈବାଳ, ଏଇଟା ହେଉଛି ପିଲାମାନେ ଶୈବାଳ, ଦେଖିଥିବ ସମସ୍ତେ ପିଲାମାନେ, ଶୈବାଳ ଦେଖିଥିବ। ଓକେ, ବୁଝିଲା ପିଲାମାନେ? ତାପରେ ଏମ୍ପର ପେଙ୍ଗୁଇନ୍, ଏଇଟା ପିଲାମାନେ ପେଙ୍ଗୁଇନ୍, ସବୁ ଚିତ୍ର ମାନେ ସେ ପରିଚିତ ହୁଅ। ଓକେ, ଆମେ ସବୁ ବିଷୟରେ ପଢ଼ିବା। ତାପରେ ଏଇଟା ସବୁ ପିଲାମାନେ ସାମୁଦ୍ରିକ ଜୀବ ହେଲା, ଏଥିରୁ ପିଲାମାନେ କ୍ୱେଶ୍ଚନ୍ ପଡ଼ିଆଯିବ। ଓକେ, ବୁଝିଲା ପିଲାମାନେ? ତାପରେ ବନାଇର ସାମୁଦ୍ରିକ କଇଁଚ ପିଲାମାନେ, ବନାଇର ସାମୁଦ୍ରିକ କଇଁଚ ପିଲାମାନେ, କଇଁଚ ଦେଖ ପିଲାମାନେ। ଓକେ, ଏମିତିଆ କଇଁଚ ପିଲାମାନେ ଦେଖିଥିଲ, ରଙ୍ଗ ବେରଙ୍ଗର କଇଁଚ, ହଁ ଦେଖୁଛି ପିଲାମାନେ। ତ ପୃଥିବୀ ପୃଷ୍ଠରେ ସମୁଦାୟ ଜଳଭାଗ ପ୍ରାୟ ଅଧିକାଂଶ ଭାଗ ମହାସାଗର ସାଗରରେ ରହିଛି। ଏହି ଜଳ ସବୁ ଲୁଣିଆ ପିଲାମାନେ। ସୁତରାଂ ଏହା ମନୁଷ୍ୟ ତଥା ଜୀବଜଗତର ସିଧାସଳଖ ବ୍ୟବହାର ଉପଯୋଗୀ ନୁହେଁ, ବୁଝିଲା ପିଲାମାନେ? ଅପରପକ୍ଷରେ ମଧୁର ଜଳ ପୃଥିବୀର ଜଳ ସମ୍ପଦର ବହୁତ କମ୍ ଅଂଶ ଅଟେ ପିଲାମାନେ। ଯଦି ମୁଁ ପିଲାମାନେ କହିବି 71% ପିଲାମାନେ, 71%ରୁ, ବୁଝିଲା ପିଲାମାନେ, ତୁମର ଯେଉଁ ଜଳଭାଗ ପିଲାମାନେ ଅଛି ପିଲାମାନେ 2% ପିଲାମାନେ, 2% ହେଉଛି ପିଲାମାନେ ତୁମର ମଧୁର ଜଳ, କିନ୍ତୁ 1% ପିଲାମାନେ କମ୍ ତୁମ ପିଲାମାନେ ପିଇବା ପାଇଁ ଉପଯୋଗୀ, ବୁଝିହେଲା ପିଲାମାନେ? ପର୍ବତ ଶିଖର ହିମବାହ, ନଦୀ, ହ୍ରଦ, ପୁଷ୍କରିଣୀ ଇତ୍ୟାଦି ପ୍ରକାର ଜଳର ମୁଖ୍ୟ ଉତ୍ସ ବାୟୁମଣ୍ଡଳରେ ଜଳୀୟ ବାଷ୍ପ, ଭୂତଳ ମଧ୍ୟରେ ମଧୁର ଜଳର ଅନ୍ତର୍ଭୁକ୍ତ ଅଟେ ପିଲାମାନେ, ବୁଝିଲା ପିଲାମାନେ? ମଧୁର ଜଳ କେଉଁ କେଉଁମାନେ ରହନ୍ତି ଯେ, କେଉଁ କେଉଁମାନେ ରହନ୍ତି ପିଲାମାନେ? ହିମବାହ, ତୁମେ ଗ୍ଲେସିୟର ଦେଖିଥିବ ପିଲାମାନେ, ନଦୀ, ହ୍ରଦ, ପୁଷ୍କରିଣୀ ଏସବୁ ଜଳ ପିଲାମାନେ ଦେଖିଥିବ। ଏ ପ୍ରକାର ଜଳ ଆମେ କ'ଣ ପିଲାମାନେ ପିଇପାରିବା କି କ'ଣ ବ୍ୟବହାର କରିପାରିବା ନାହିଁ ପିଲାମାନେ? ତ ଏଇସବୁ ଗୁଡ଼ିକ କ'ଣ ହେଉଛି ପିଲାମାନେ? ନା ଆମେ ସେଥିରୁ ପିଲାମାନେ ଆମେ ଯେଉଁ ନଳକୂପ ତିଆରି କରୁଛେ, ଆମେ କୂଅ ଯେଉଁ ଆମେ ପିଲାମାନେ କୂଅ ଯେଉଁ ଆମେ ପିଲାମାନେ ବନାଉଛେ, ବୁଝିଲା ନା ପିଲାମାନେ? ତ ସେଇ ସବୁଥିରୁ ଆମେ କ'ଣ ହୋଇଥାଉ ନା ଆମେ ପାଣି ପାଇଥାଉ। ଆମେ ସେ ପାଣିକୁ ପିଲାମାନେ ଆମେ କ'ଣ କରିଥାଉ ପିଲାମାନେ? ବ୍ୟବହାର କରିଥାଉ, ବୁଝିଗଲା? ତ ଆଉ କେତେକ ପିଲାମାନେ ଅଛି କ'ଣ ଅଛି ବାୟୁମଣ୍ଡଳରେ ଜଳୀୟ ବାଷ୍ପ ଭୂତଳ ମଧ୍ୟରେ ପିଲାମାନେ ମଧ୍ୟ ମଧୁର ଜଳ ଅଛି, ବୁଝିଲା ପିଲାମାନେ? ବୁଝିହେଉଛି ନା ପିଲାମାନେ? ବୁଝି ହେଉଛି? ତ ଏ ବିଷୟରେ କ'ଣ ଚିନ୍ତା କର ପିଲାମାନେ? ପୃଥିବୀ ଯଦି ଏତେ ପରିମାଣରେ ଜଳ ଅଛି, ଜଳର ଅଭାବ ବା ଜଳର ସଙ୍କଟ ବିଷୟରେ ଏତେ ଚର୍ଚ୍ଚା କାହିଁକି ପିଲାମାନେ? କାରଣ ପିଲାମାନେ ଆମ ପୃଥିବୀରେ ଜଳର ଯେଉଁ ପିଲାମାନେ ପରିମାଣ ଅଧିକା ଥିଲେ ମଧ୍ୟ ସମସ୍ତ ବା ସବୁ ପ୍ରକାରର ଜଳ ଉପଯୋଗୀ ନୁହେଁ। ବୁଝିହେଲା କି ପିଲାମାନେ? ଜଳ ସଂରକ୍ଷଣ କେଉଁ ଉପାୟ ବିଷୟରେ ତୁମେ ଜାଣିଛ ପିଲାମାନେ? ଆମେ ଜଳ ସଂରକ୍ଷଣ କିପରି କରିବା ପିଲାମାନେ? ସମସ୍ତେ ଜାଣିଥିବ, ବର୍ଷା ଜଳ ଗୋଟେ ସଂରକ୍ଷଣ କରାଯାଏ ପିଲାମାନେ। ଓକେ, କ'ଣ କରାଯାଏ ପିଲାମାନେ? ଛାତରେ ସେମାନେ କ'ଣ ଟାଙ୍କି ବନେଇ, ରାଜସ୍ଥାନ ଏରିଆରେ ପିଲାମାନେ କରାଯାଏ। ଛାତରେ ସେମାନେ ଟାଙ୍କି ବନେଇଦେବେ ପିଲାମାନେ, ଆଉ ସେମାନେ କ'ଣ କରିବେ? ସେ ବର୍ଷା ଜଳକୁ ସଂରକ୍ଷିତ କରି ରଖିବେ ଆଉ ତାକୁ ପିଲାମାନେ ବ୍ୟବହାର କରିବେ, ଯେଉଁଟା ରାଜସ୍ଥାନ ମରୁଭୂମି ଅଞ୍ଚଳରେ ସବୁ ସଂରକ୍ଷଣ କରାଯାଏ। ତୁମେ ତୁମର ଘରେ, ବିଦ୍ୟାଳୟ ଏବଂ ଗାଁ କିମ୍ବା ସହରରେ ଜଳ ସଂରକ୍ଷଣ ବିଭିନ୍ନ ଉପାୟ ଅବଲମ୍ବନ ହେଉଥିବା ଦେଖିଛ କି? ଦେଖିଛ କି ନାହିଁ ପିଲାମାନେ? କିପରି ଜଳ ସଂରକ୍ଷଣ କରାଯାଏ ପିଲାମାନେ? ଆଜିକାଲି ତ ଜଳ ସଂରକ୍ଷଣ ଏତେ ଅଧିକା ହେଉନାହିଁ ପିଲାମାନେ। ଜଳ ସଂରକ୍ଷଣ ପିଲାମାନେ କେମିତି କରାଯାଏ ନା, ତୁମେ ଯଦି ପିଲାମାନେ ତୁମର ବର୍ଷା ଜଳ ପିଲାମାନେ ସଂରକ୍ଷଣ କରିପାରିବ। ବୁଝିହେଲା ପିଲାମାନେ? ଡ୍ୟାମ୍ ବନାଯାଉଛି, ଡ୍ୟାମ୍ ଜାଣିଥିବ ପିଲାମାନେ, ଡ୍ୟାମ୍ ସେଇ ଜଳକୁ ପିଲାମାନେ ସଂରକ୍ଷଣ କରାଯାଉଛି, ଯାହାକୁ ପିଲାମାନେ ଆମେ କୃଷି କାର୍ଯ୍ୟରେ ଲଗାଇ ପାରୁଛେ ପିଲାମାନେ। ବୁଝିହେଲା ତ? ଏସବୁ ଉପାୟ ବହୁତ ପିଲାମାନେ ଅଛି, ତେଣୁ ଆମେ ଆମ ଜଳକୁ ପିଲାମାନେ ସଂରକ୍ଷଣ କରିକି ଆମେ ବିଭିନ୍ନ କାର୍ଯ୍ୟରେ ପିଲାମାନେ ଲଗାଇ ପାରିବା। ବୁଝିହେଉଛି ପିଲାମାନେ? ତ ଆଜିର କ୍ଲାସ୍ଟି ପିଲାମାନେ ଏଇ ଜାଗାରେ ପିଲାମାନେ ଆମେ କ'ଣ କରିବା? ସମାପ୍ତ କରିବା। ଯଦି କ୍ଲାସ୍ଟି ଭଲ ଲାଗିଛି ପିଲାମାନେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପିଲାମାନେ। Thank you, thank you for watching. Jay Hind.